He died. Alas, he died. But at the same time, he doesn't think that I died. He never thinks that. He died. I won't die. This is wonderful. This is wonderful. Do you understand? This Maharaj get this answer. ଏ ବିଷୟ ଆମକୁ ଗଭୀର ଭାବରେ ଚିନ୍ତା କରିବାକୁ ପଡେ। କୋଉ ମୁହୂର୍ତ୍ତରେ ଜୀବନଟା ନଷ୍ଟ ହେଇଯିବ ସୁଦୁର୍ଲଭ ମାନବ ଯୋନି, ତାର କିଛି ଅର୍ଥ ନାହିଁ, ସଠିକ କଥା ନାହିଁ। ତେଣୁ ମୋର ମାନବ ଜୀବନ ସାର୍ଥକ କରିବା ପାଇଁ ମୁଁ କଣ କରୁଛି, ସେ ପରମାର୍ଥ ଲାଭ ପାଇଁ କଣ କରୁଛି ମୁଁ, ଏ ବିଷୟ ତ ଚିନ୍ତା କରିବା ଉଚିତ। ତେଣୁ ବିବେକୀ ଲୋକ, ବୁଦ୍ଧିମାନ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଇମିଡିଏଟଲି, ୱିଦାଉଟ୍ ଏନି ଡିଲେ, କୌଣସି ପ୍ରକାର କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ସେ କିପରି ମୋର କୃଷ୍ଣ ଭକ୍ତି ଲାଭ ହବ, ମୋର ମାନବ ଜୀବନ ସାର୍ଥକ ହବ, ସେଥିପାଇଁ ଜିଜ୍ଞାସା କରିବ ଏବଂ ସେଥିପାଇଁ ଯାହା ଦରକାର ସେ କାର୍ଯ୍ୟପନ୍ଥା ଗ୍ରହଣ କରିବା ଉଚିତ। ତା ନହେଲେ ମାନବ ଜୀବନ ସାର୍ଥକତା କୋଉଠି ଅଛି? ସେ ହେଉଛି କଥା। ଏ ସମ୍ବନ୍ଧରେ ଗପ ଅଛି ଆମର, ଅତି ସୁନ୍ଦର ଗପ ଅଛି। ଯେ ଜଣେ ସାଧୁ ଲୋକ ଥିଲେ, ସାଧୁ ଗୁରୁ, ତାଙ୍କର ଜଣେ ଶିଷ୍ୟ ଥିଲେ। ଶିଷ୍ୟ ଗୁରୁଙ୍କ ପାଇଁ ପ୍ରତିଦିନ ଯିବେ, ସାଧୁଙ୍କ ପାଇଁ ଭିକ୍ଷା କରିବେ, ତାଇ ଶିଷ୍ୟଙ୍କର କର୍ତ୍ତବ୍ୟ। ତେଣୁ ଦିନେ ସାଧୁ ଶିଷ୍ୟଙ୍କୁ କହିଲେ, ଆରେ ବାବା, ତାକୁ ଗୋଟେ ଚଷମା ଦେଲେ ଏପରି, ତାକୁ କହିଲେ ଚଷମା ଲଗେଇବୁ, ଯିବୁ ଗାଁକୁ ଭିକ୍ଷା କରିବା ପାଇଁ, ଚଷମା ଲଗେଇକି ଦେଖିବୁ ଯିଏ ମଣିଷ ବାଗିଆ ଦେଖାଯାଉଛି ତାରି ଘରୁ ଭିକ୍ଷା ଆଣିବୁ, ନହେଲେ ଭିକ୍ଷା ଆଣିବୁ ନା। ଯଦି ମଣିଷ ବାଗିଆ ଦେଖା ନଯିବ ଭିକ୍ଷା ଆଣିବୁ ନା। ଏଇ କଥା କହିଲେ। ଶିଷ୍ୟ ଗୁରୁଙ୍କର ଆଜ୍ଞା ପାଳନ କରି ଚଷମା ଲଗେଇକରି ଗାଁ ଭିତରକୁ ଗଲେ, ଦେଖିଲେ କେହି ଗୋଟିଏ ମଣିଷ ବାଗିଆ ଦେଖାଯାଉନାହାନ୍ତି। ବଡ ନିରାଶ ହେଇଗଲା। ସେ ଗାଁ ଅତିକ୍ରମ କରି ତା ପରବର୍ତ୍ତୀ ଗାଁକୁ ଗଲା, ତା ପରବର୍ତ୍ତୀ ଗାଁକୁ ଗଲା, ଏହିପରି 8-10 ଗାଁ ସେ ଅତିକ୍ରମ କରିଗଲା, କିନ୍ତୁ ଗୋଟିଏ ମଣିଷ ଦେଖିବା ପାଇଁ ପାଇଲା ନା। ବଡ ନିରାଶ ହେଲା। ସେତେବେଳକୁ ଦ୍ୱିପହର ଅତୀତ ହେଇଗଲାଣି। ଗୁରୁଦେବ ଆଶ୍ରମରେ ଅପେକ୍ଷା କରି ବସିଛନ୍ତି। ଶିଷ୍ୟ ଭିକ୍ଷା କରିକିରି ଆସିଲେ କିଛି ଖାଦ୍ୟ ପ୍ରସ୍ତୁତ ହବ, ଭଗବାନଙ୍କ ଠାରେ ଭୋଗ ଲାଗିବ, ପ୍ରସାଦ ହବ, ସେମାନେ ସେବନ କରିବେ। ଶିଷ୍ୟ ଫେରୁନାହାନ୍ତି, ମଣିଷ ତ ଦେଖାଯାଉନାହାନ୍ତି। ଆଚ୍ଛା, ଚଷମା ଗୁରୁଦେବ ଦେଲେ, ଲଗେଇକିରି ଦେଖିଲା କ୍ଷଣିକି ତ ଜମା ମଣିଷ ଦେଖାଯାଉନାହାନ୍ତି। ସେଇଠୁ ଶେଷରେ ଚିନ୍ତା କଲା, ଏଇ ଆଗ ଗାଁଟାକୁ ଯିବି, ଯଦି ଭଗବାନ କୃପା କରନ୍ତି, କେହି ଯଦି ମଣିଷ ଦେଖାଯାଆନ୍ତି କିଛି ଭିକ୍ଷା ଆଣିବି, ନହେଲେ ଖାଲି ହାତରେ ଫେରିବି ଆଉ। ତେଣୁ ଶେଷ ଗାଁକୁ ଯାଇକିରି ଦୈବ ଯୋଗେ ଦୁଇ ଜଣ ମଣିଷ ସେ ଦେଖିଲା, ଦୁଇ ମୁଠା ଚାଉଳ ନେଇକିରି ତାଙ୍କ ଘରୁ ଆସିଲା। ଗୁରୁଙ୍କ ପାଖରେ ପହଞ୍ଚିଲା ଆଶ୍ରମରେ। ଗୁରୁ କହିଲେ କି ଏତେ ଡେରି ହେଇଗଲା, ସୂର୍ଯ୍ୟ ତ ଅସ୍ତଗାମୀ ହେଇଯାଉଛନ୍ତି, କଣ କରିବି? ଆପଣ ତ ଚଷମା ଦେଲେ, ଚଷମା ଲଗେଇ ଦେଖିଲା ବେଳକୁ ତ କେହି ମଣିଷ ଦେଖାଗଲେ ନାହିଁ, ଆଉ ଆପଣ କହିଲେ ଯେ ମଣିଷ ବାଗିଆ ଦେଖାଯିବ ତାର ତ ଆଣିବୁ ନା ଭିକ୍ଷା, ଆଉ ମୁଁ କଣ କରିବି? ଯାହା ହଉ, 8-10 ଗାଁ ବୁଲିଲା ପରେ ଶେଷ ଗାଁରୁ ଦୈବ ଯୋଗେ ଦି ଜଣ ମଣିଷ ଦେଖିଲି, ଦି ମୁଠା ଚାଉଳ ନେଇକି ଆସିଛି, ଆଉ କଣ କରିବି? ଇଏ ଗୋଟେ ଗପ, ଏଥିରେ ବଡ ଗଭୀର ଶିକ୍ଷା ଅଛି। ମଣିଷ କଣ କେହି ନାହାନ୍ତି ସେ ଗାଁରେ, ନା ମଣିଷ ଦେଖାଗଲେ ନାହିଁ, ୟାର ତାତ୍ପର୍ଯ୍ୟଟା କି? ତା ତାତ୍ପର୍ଯ୍ୟ ସେଇଠି ରହିଛି। ମଣିଷ ଅଛନ୍ତି, ମଣିଷ ଶରୀରଧାରୀ ଅଛନ୍ତି, କିନ୍ତୁ ସେମାନେ କେହି ମଣିଷ ଜୀବନର ସାର୍ଥକତା ଉଦ୍ଦେଶ୍ୟ ସାଧନରେ ବ୍ରତୀ ନୁହନ୍ତି। ସେମାନେ ସମସ୍ତେ ଆହାର ନିଦ୍ରା ଭୟ ମୈଥୁନ ପଛରେ ଧାବମାନ ହଉଛନ୍ତି, ଅର୍ଥାତ୍ ପଶୁ ପରି ଜୀବନ ଯାପନ କରୁଛନ୍ତି। ସେମାନେ ପଶୁ ଜୀବନ ଯାପନ କରୁଛନ୍ତି, ମଣିଷ ଜୀବନ ଯାପନ କରୁନାହାନ୍ତି। ଇଏ ହେଉଛି ତାର ତାତ୍ପର୍ଯ୍ୟ। ଟୁ ଲେଗ୍ଡ ଆନିମଲ୍ସ, ଦି ଗୋଡ଼ିଆ ପଶୁ, ପୁଚ୍ଛ ବିଷାଣହୀନ। ପଶୁର ଶିଙ୍ଗ ଅଛି, ଲାଞ୍ଜ ଅଛି, କିନ୍ତୁ ଦି ଗୋଡ଼ିଆ ପଶୁ ମଣିଷର ଶିଙ୍ଗ ନାହିଁ କି ଲାଞ୍ଜ ନାହିଁ, କିନ୍ତୁ two legged animal. Human being who is engaged in these four things, eating, sleeping, mating and defending, is two-legged animal. Without a horn, without tail. Puchha Vishana Hina, isn't it? It's two-legged animal. How can we say him as a human being?
He is not engaged in fulfilling the purpose of his human life. That's our question. Huh? ମାନବ ହେଇ ଯଦି ମାନବ ଜୀବନର ସାର୍ଥକତା, ମାନବ ଜୀବନର ଉଦ୍ଦେଶ୍ୟ ସେ ପରମାର୍ଥ ଲାଭ, କୃଷ୍ଣ ଭକ୍ତି ଲାଭ କରିବା ପାଇଁ ତୁମେ ନିଯୁକ୍ତ ନ ହେଇଛ, ସେଥିପାଇଁ କୌଣସି ଯତ୍ନ କରୁନା, ତାହେଲେ ତୁମେ ପଶୁଠାରୁ କୌଣସି ଗୁଣରେ ଉନ୍ନତ ନୁହଁ। ତୁମେ ସେ ଆହାର ନିଦ୍ରା ଭୟ ମୈଥୁନ ପଥରେ ବ୍ୟାପୃତ ଅଛ। ତେଣୁ ପଶୁ ତୁଚ୍ଛ ବିଷାଣହୀନ ପଶୁ। ସେ ହଉଛି ତାର ତାତ୍ପର୍ଯ୍ୟ। ସେ ଚଷମା ଲଗେଇ ଯେ ଦେଖିଲେ କେହି ମଣିଷ ଦେଖାଗଲେ ନା, ତାର ଉଦ୍ଦେଶ୍ୟ କୃଷ୍ଣ ଭକ୍ତି ଯାଜନ କରୁଥିବା ମଣିଷ ସେ ଦେଖିପାରିଲା ନା। ଦୈବ ଯୋଗକୁ ଶେଷ ଗାଁରେ ଦୁଇ ଜଣଙ୍କୁ ଦେଖିଲା, ଦୁଇ ମୁଠା ଚାଉଳ ଆଣିଛି। ଏ ହଉଛି ତାର ତାତ୍ପର୍ଯ୍ୟ। ସେଥିପାଇଁ ଆମକୁ ଏଇ ଉପଦେଶ ମାନ ଏଥିରେ ଦିଆଯାଉଛି ଯେ ଭଗବାନ କୃଷ୍ଣ ସେ ଆସୁଛନ୍ତି, ସେ ସେଇ ଭକ୍ତି ଉପଦେଶ ଦେଇଛନ୍ତି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସମସ୍ତ ଧର୍ମ ପରିତ୍ୟାଗ କରି ଏକମାତ୍ର ମୋର ଚରଣରେ ଆଶ୍ରିତ ହୁଅ, କୃଷ୍ଣ ଚରଣରେ ଆଶ୍ରିତ ହୁଅ, କୃଷ୍ଣଙ୍କ ଶରଣତ୍ଵ ଆଚରଣ କର। ଏ ହଉଛି ଉପଦେଶ। ଏଇ କୃଷ୍ଣଙ୍କ ଶରଣତ୍ଵ ହଉଛି ଭକ୍ତି ଯାଜନ। ସେଇ କୃଷ୍ଣ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ରୂପରେ ଆସି ସେଇ କଥା ଶିକ୍ଷା ଦେଇଛନ୍ତି, କିପରି କୃଷ୍ଣଙ୍କ ଶରଣତ୍ଵ ଆଚରଣ କରିବା ପାଇଁ ପଡ଼ିବ। ବିଶେଷ କରି କଳିଯୁଗରେ ନାମିକ ଶରଣତ୍ଵ ଆଚରଣ, ଭଗବାନଙ୍କ ନାମର ଶରଣରେ ଆସିବାକୁ ପଡ଼ିବ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ କି ଅଭିନ୍ନ କୃଷ୍ଣ, ସେ ଚୈତନ୍ୟ ମହାପ୍ରଭୁ ରୂପରେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତି ବା ଶରଣାଗତି ଶିଖେଇବା ନିମିତ୍ତ ଆବିର୍ଭୂତ ହେଲେ। 500 ବର୍ଷ ତଳେ ହେଇଥିଲେ, ସେ ଶିକ୍ଷା ଦେଇଛନ୍ତି ଭଗବାନଙ୍କ ନାମର ଶରଣରେ ଆସିବା ପାଇଁ। କାହିଁକି ନା କଳିଯୁଗରେ ଭଗବାନ ନାମ ରୂପେ ଆବିର୍ଭୂତ ହେଇଛନ୍ତି। କଳିକାଳେ ନାମ ରୂପେ କୃଷ୍ଣ ଅବତାର, ନାମ ବିନା ନାମ ହିତ হয় ସର୍ବ ଜଗତ ନିସ୍ତାର, ନାମ ବିନା କଳିକାଳେ ନାହିଁ ଆର ଧର୍ମ, ସର୍ବ ମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ଏଇ କଥା ଜାଣ, କଳିକାଳରେ କୃଷ୍ଣ ନାମାବତାର, ଅନ୍ୟ ଅବତାର ନାହିଁ। ସେଥିପାଇଁ ତାଙ୍କର ନାମର ଶରଣରେ ଆସିବା। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ଏ ହେଉଛି ବେଦର ବାକ୍ୟ, ଉପନିଷଦର କଥା। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଅନ୍ୟ ଗତି ନା, ଅନ୍ୟ ଗତି ନା, ଅନ୍ୟ ଗତି ନା, ହରେ ନାମୈବ କେବଳ, ଏକମାତ୍ର ହରି ନାମ ଆଶ୍ରୟ କରିବା ପାଇଁ ପଡ଼ିବ, ଅନ୍ୟ ଗତି ନାହିଁ। ତାହା ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେ ଭଗବାନ କୃଷ୍ଣ ସେଇ ଚୈତନ୍ୟ ମହାପ୍ରଭୁ ଉପରେ ଆସି ସେ ଶିକ୍ଷା ଦେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ କହେ କହିଲାମ ମହାପ୍ରଭୁଙ୍କର ଆଦେଶ, ଏ ମହାମନ୍ତ୍ର କହିଲେ ଏ ହେଉଛି ଜପ୍ୟ ମନ୍ତ୍ର, ଏହାକୁ ଜପ କର ଏବଂ ସର୍ବକ୍ଷଣ ବୋଲ, ସ୍ମରଣ କର, କୀର୍ତ୍ତନ କର। ଏହା ହଇତେ ସର୍ବସିଦ୍ଧି ହୋଇବେ ସବା ସର୍ବକ୍ଷଣ ରହିଥେ ବିଧି ନାହିଁ, କୌଣସି ବିଧି ନାହିଁ ଏଥିରେ। ସର୍ବକ୍ଷଣ ଏହାକୁ କୀର୍ତ୍ତନ କର ବା ସ୍ମରଣ କର, ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏ କଥା ମହାପ୍ରଭୁଙ୍କର ଆଦେଶ ଯେ ମହାପ୍ରଭୁ ଯେ କୃଷ୍ଣ ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବ ଜଗତର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ, ସେ ନିଜେ ଭକ୍ତ ଭାବ ଅଙ୍ଗୀକାର କରି ଭକ୍ତ ରୂପରେ ଶରଣାଗତି କିପରି ଆଚରଣ କରିବାକୁ ପଡ଼େ ଶିଖିବା ପାଇଁ 500 ବର୍ଷ ତଳେ ଆବିର୍ଭୂତ ହେଇଥିଲେ। ସେ କଳିଯୁଗରେ ନାମ ଏକ ଶରଣତ୍ଵ କଥା କହି ଯାଇଛନ୍ତି, ନିଜେ ଆଚରଣ କରି ଶିଖେଇ ଦେଇ ଯାଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ଏ ମହାମନ୍ତ୍ର ଭଗବାନଙ୍କର ନାମ, ଏହାକୁ ସଦା ଚିନ୍ତା କର, ସ୍ମରଣ କର, କୀର୍ତ୍ତନ କର, ଗାନ କର, ଏହା ହେତୁ ସର୍ବସିଦ୍ଧି ହେବ। ଚୈତନ୍ୟ ଭାଗବତରେ ଶ୍ରୀମନ ମହାପ୍ରଭୁଙ୍କର ଉପଦେଶ ଅଛି। ବଲ କୃଷ୍ଣ ଭଜ କୃଷ୍ଣ ଗାଓ କୃଷ୍ଣ ନାମ,
କୃଷ୍ଣ ଭଜ କୃଷ୍ଣ କୃଷ୍ଣ ନାମ।
କୃଷ୍ଣ ବିନୁ କେହ କିଛି ନା ଭାବିଓ ଆନ। କୃଷ୍ଣ ବିନୁ କେହ କିଛି ନା ଭାବିଓ ଆନ। ଯଦି ଆମ ପ୍ରତି ସ୍ନେହ থাকে সবাকার, যদি
আমার প্রতি স্নেহ থাকে সবাকার,
তবে କୃଷ୍ଣ ବ୍ୟତିରିକ୍ତ ନା ଗାଇବେ ଆର। তবে କୃଷ୍ଣ ବ୍ୟତିରିକ୍ତ ନା ଗାଇବେ ଆର। কি শয়নে কি ভোজনে কি বা জাগরণে, কি শয়নে কি ভোজনে,
কি বা জাগরণে,
অহর্নিশ চিন্ত କୃଷ୍ଣ বল বদনে। অহর্নিশ চিন্ত କୃଷ୍ଣ বল বদনে। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ হরে কৃষ্ণ।
কৃষ্ণ কৃষ্ণ হরে হরে, হরে রাম হরে রাম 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 হরে হরে।
ହରେ ବାବା। ମହାପ୍ରଭୁଙ୍କର ଆଦେଶ ସେଇ ଭଗବାନଙ୍କର ନାମ ଶ୍ରବଣ, କୀର୍ତ୍ତନ, ସ୍ମରଣ ସତତ କେବଳ କରାଯାଇପାରିବ। ଏ କଳିଯୁଗରେ ଅନ୍ୟ ଗତି ନା ଦ୍ୱାରା ସର୍ବସିଦ୍ଧି ହେବ। ନାମ ନାମୀ ଅଭିନ୍ନ, ଭଗବାନଙ୍କ ନାମ ଆଉ ଭଗବାନ ଅଭିନ୍ନ ବସ୍ତୁ। ତେଣୁ ତା ସହିତ ଭଗବାନଙ୍କ ସହିତ ଅତି ସହଜରେ ଯୁକ୍ତ ହେଇପାରିବା ଆମେ। ଏ ଅତି ସରଳ ସହଜ ଉପାୟ ଦେଇଯାଇଛନ୍ତି। ଏତଦ୍ୱାରା ମାନବ ଜୀବନ ଉଦ୍ଦେଶ୍ୟ ଆମେ ଅତି ସହଜରେ ସାଧନ କରିପାରିବା। ହରେ କୃଷ୍ଣ।
ଜୟ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ, ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ, ସମବେତ ଗୌର ଭକ୍ତ ବୃନ୍ଦ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ।